ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନଖଣ୍ଡି ପଞ୍ଚାୟତ ରାଇଲିମା ଗ୍ରାମ ପାଖ ନିୟମଗିରି ପାହାଡ଼ରୁ ବାହାରୁଥିବା ଜଳପ୍ରପାତ ବିକାଶର ଅପେକ୍ଷାରେ ଜଗି ବସିଛି। ଏହାକୁ ନେଇ କଲ୍ୟାଣସିଂହପୁର ବ୍ଲକ ଅଫିସରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ରାଇଲିମା ଗ୍ରାମର ଅଧିବାସୀ ଡଙ୍ଗରିଆ ମହିଳା ପୁରୁଷମାନେ ଆସି ଅଭିଯୋଗ ପତ୍ର ଦେଇଥିବା ଦେଖିବାକୁ ମିଳିଛି। ସୌନ୍ଦର୍ଯ୍ୟ ପାହାଡ଼ ଘେରା ସାଙ୍ଗକୁ ଘଞ୍ଚ ଜଙ୍ଗଲ, ନିୟମଗିରି ପାହାଡ଼ରୁ ବାହାରୁଥିବା ଜଳପ୍ରପାତ ଦେଖିବାକୁ ଏଠାକୁ ବର୍ଷ ତମାମ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। କିନ୍ତୁ ବିପର୍ଯ୍ୟସ୍ତ ରାସ୍ତାଘାଟ ସାଙ୍ଗକୁ ମୋବାଇଲ ସେବା ବ୍ୟବସ୍ଥା ସହିତ ପର୍ଯ୍ୟଟକଙ୍କ ସୁରକ୍ଷା ବ୍ୟବସ୍ଥା ଭଳି ଭିତ୍ତିଭୂମିର ବିକାଶ କରାଯାଇ ନାହିଁ। ଏହାର ବିକାଶ ହୋଇପାରିଲେ ଏଠାରେ ରାଜ୍ୟ ଓ ଦେଶ ବାହାର ପର୍ଯ୍ୟଟକମାନଙ୍କର ଲମ୍ବା ଧାଡ଼ି ଲାଗିପାରନ୍ତା ବୋଲି ଅଞ୍ଚଳବାସୀମାନେ ଅଭିଯୋଗ କରିଛନ୍ତି।
ଆଜି କେସିଂପୁର ବ୍ଲକରେ ମୁଁ ଆସିଛି, କିନ୍ତୁ କଲେକ୍ଟର ଆଜ୍ଞା ଆସିବ ବୋଲିକି ହେଲା। ତାପରେ ସେଟା ରାଇଲିମା ଅଞ୍ଚଳରେ ଆମର ଗଦଗଦା ୱାଟରଫଲ୍ ବୋଲିକି ତାପରେ ଗୋଟେ ଏମିତି ଗୋଟେ ଜାଗାଟା ଅଛି। ସେଇ ଜାଗାରେ ସେଟା ଯେଉଁ ଶିବ ମନ୍ଦିର ନା ଗୋଟେ ପାର୍କିଂ ଯଦି ହେଲେ ନାହିଁ କି ସେଇଟା ଗୋଟେ ନାହିଁ କି ଆମକୁ ସୁବିଧା ହେଇଥାନ୍ତା ବୋଲିକି। ଆମର ଫାଷ୍ଟ ଅଛି, ଆମର ରାୟଗଡ଼ା ଜିଲ୍ଲା ପାଇଁ ଏକ ନମ୍ବର ଅଛି। ତାପରେ ସେ ୱାଟରଫଲ୍ଟା, ତାପରେ ଆମର କେସିଂପୁର ବ୍ଲକ ଆଉ ପୋଷ୍ଟ ସୁନାଖଣ୍ଡି, ଭିଲେଜ ରାଇଲି।
ମ୍ୟାଡ଼ାମ୍ କ'ଣ କହିଲେ ହେଲେ?
ମ୍ୟାଡ଼ାମ୍ କ'ଣ କହିଲେ କି ତାପରେ ମାଗିକି ତାପରେ ଏଟା ବାବାକୁ ମୁଁ ଦେଖିକରି ତାପରେ ସେ କାମଟା ଗ୍ୟାରେଣ୍ଟି ପରଫେକ୍ଟ କରିବ ବୋଲି କହିଛି।
ରାୟଗଡ଼ା ଜିଲ୍ଲାର ଅପହଞ୍ଚ ଇଲାକାରେ ଅବସ୍ଥିତ ଏହି ଜଳପ୍ରପାତ ଘଞ୍ଚ ଜଙ୍ଗଲ ମଧ୍ୟରେ ରହି ପର୍ଯ୍ୟଟକଙ୍କ ଆଢ଼ୁଆଳରେ ଥିବା ଏହି ଜଳପ୍ରପାତଟି ନିୟମିତ ଝରଝର ହୋଇ ତଳକୁ ଖସି ପଡୁଛି। ଏହି ମନୋରମା ଜଳପ୍ରପାତ ସହିତ ଏଠାକାର ଶାନ୍ତ ଶୀତଳ ସବୁଜିମା ଭରା ପରିବେଶ ପର୍ଯ୍ୟଟକଙ୍କୁ ସର୍ବଦା ଆକର୍ଷିତ କରିଥାଏ। ଯଦି ଆପଣମାନେ ଆସିବା ପାଇଁ ଚାହାନ୍ତି, ତେବେ ରାୟଗଡ଼ା ସହରଠାରୁ 50 କିଲୋମିଟର କଲ୍ୟାଣସିଂହପୁର ରହିଛି। ସେହିଠାରୁ 10 କିଲୋମିଟର ଏହି ରାଇଲିମା ଜଳପ୍ରପାତ ମନଲୋଭା ଦୃଶ୍ୟ ଆପଣ ଦେଖିପାରିବେ। ଯିଏ ନ ଦେଖିଛି, ସେ ହୃଦୟଙ୍ଗମ ହୋଇପାରିନାହିଁ। ମନୋରମା ଜଙ୍ଗଲ, ସବୁଜିମା ବୃକ୍ଷରାଜି ସାଙ୍ଗକୁ ଦୂର ପାହାଡ଼ରୁ କୁଳୁକୁଳୁ ହୋଇ ବହି ଆସୁଥିବା ସୁଦୃଶ୍ୟ ଝରଣାଟି ରାଇଲିମା ଜଳପ୍ରପାତ ଭାବେ ବେଶ୍ ପରିଚିତ। ଜଳପ୍ରପାତ ପାଖରୁ ଠିଆ ହୋଇ ଏହାର ଦର୍ଶନ କଲେ ସୌନ୍ଦର୍ଯ୍ୟର କୌଣସି ଗୁଣରେ କାଶ୍ମୀରଠାରୁ କମ୍ ହେବ ନାହିଁ ବୋଲି ପର୍ଯ୍ୟଟକମାନେ ମତ ଦିଅନ୍ତି। ଏହି ସ୍ଥାନକୁ ଯେ କେହି ଥରେ ଆସିଛି, ଏହାର ସୌନ୍ଦର୍ଯ୍ୟର ମାୟାଜାଲରେ ଛନ୍ଦି ହୋଇପଡ଼ିଛି। ସେ ନିଶ୍ଚୟ ପୁନର୍ବାର ଏଠାକୁ ଆସିବାକୁ ବ୍ୟାକୁଳିତ ହୋଇଥାଏ। ଏଠାକୁ ପ୍ରତିବର୍ଷ ଜାନୁଆରୀ 1 ତାରିଖରୁ ନୂତନ ବର୍ଷ ଅବସରରେ ହଜାର ହଜାର ପର୍ଯ୍ୟଟକ ଭୋଜି କରିବା ପାଇଁ ଆସନ୍ତି। ଏହି ପର୍ଯ୍ୟଟନ ସ୍ଥଳର ବିକାଶ ପାଇଁ ସରକାର ଯଦି ଦୃଷ୍ଟି ଦିଅନ୍ତେ, ଏହା ନିଶ୍ଚିତ ଭାବେ ରାଜ୍ୟ ତଥା ଦେଶ ବାହାରର ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିପାରନ୍ତା। ଏ ନେଇ ଡଙ୍ଗରିଆ ମହିଳା ପୁରୁଷମାନେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣିରେ ପହଞ୍ଚି ଅଭିଯୋଗ କରିଥିବା ଜଣାପଡ଼ିଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।